ଦିନକୁ ଦିନ ବ୍ୟାଙ୍କ ଡକାୟତି ଘଟଣା ବଢୁଥିବା ବେଳେ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ଯାହାକୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଛି ତନାଘନା। ସହରର ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ବୈଠକ। ଏଥିପାଇଁ ଅତର୍କିତ ଭାବରେ ସହରର ବିଭିନ୍ନ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ମକଡ୍ରିଲ ଜରିଆରେ ଯାଞ୍ଚ କରାଯାଉଛି।
ଦିନକୁ ଦିନ ବଢୁଛି ବ୍ୟାଙ୍କ ଡକାୟତି ମାମଲା। ନିକଟରେ ବ୍ରହ୍ମପୁର ସହରରେ ଏସ୍ପି ଓ ଡିଆଇଜିଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ହୋଇଥିଲା ଲୁଟ୍ ଉଦ୍ୟମ। ଡକାୟତ ଲୁଟ୍ କରିବାରେ ବିଫଳ ହୋଇଥିଲେ ମଧ୍ୟ ଘଟଣା ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଏହାପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସହରର ସମସ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସହରର ବିଭିନ୍ନ ବ୍ୟାଙ୍କର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ଉପରେ ସମୀକ୍ଷା କରାଯାଇଥିଲା। ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ସହ ସିସିଟିଭି ଓ ସାଇରନକୁ ସଚଳ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଆମେ ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ସମସ୍ତ ବ୍ରାଞ୍ଚରେ CCTV camera install କରିବେ ଏବଂ ତାକୁ ଏନସିଓର କରିବେ ସେ CCTV camera ଗୁଡ଼ାକ ଫୁଲି ଫଙ୍କସନାଲ ହେଉଥିବ। ଆର୍ମଡ ଗାର୍ଡ ନିୟୋଜିତ କରିବେ, ଆଲାର୍ମ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବେ, କାରଣ କିଛି କିଛି ସମୟରେ ଆମେ ଦେଖିଛୁ ଯେ ଆଲାର୍ମ ସିଷ୍ଟମ ଫୁଲ୍ ପ୍ରୁଫ୍ ନୁହେଁ।
ବିଭିନ୍ନ ବ୍ୟାଙ୍କରେ ଢିଲା ସୁରକ୍ଷା ବ୍ୟବସ୍ଥା ସାମ୍ନାକୁ ଆସୁଛି। କେଉଁଠି ସିସିଟିଭି ଲାଗିନି ତ ପୁଣି କେଉଁଠି ଏହା ଅଚଳ ହୋଇପଡ଼ିଛି। ତେଣୁ ଏ ଦିଗରେ ସଜାଗ ରହିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବ୍ୟାଙ୍କର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି କ'ଣ ଅଛି କ'ଣ ନାହିଁ ସେଗୁଡ଼ା ସବୁ ଡିସ୍କସନ୍ କରୁଥିଲେ, ଆଉ କ'ଣ ଅଛି କ'ଣ ଆଡ଼ିସନାଲ ସିକ୍ୟୁରିଟି କ'ଣ ନିଆଯାଇପାରିବ ସେସବୁ ବିଷୟରେ ସେମାନେ ଡିସ୍କସନ୍ କରୁଥିଲେ। କିଛି ଗାଇଡ଼ଲାଇନ୍ସ କିଛି ସେମାନେ ଆଡ଼ଭାଇସ୍ ବି ଆମକୁ ଦେଇଛନ୍ତି। ନିଶ୍ଚୟ ରେଗୁଲାର ଇଣ୍ଟରଭାଲରେ ହେବା ଦରକାର ଏବଂ ସେମାନେ ବି ଆମକୁ ଆଜି ମିଟିଂରେ ଆସୁରାନ୍ସ ଦେଇଛନ୍ତି, ସେମାନେ ବି ରେଗୁଲାରଲି ଏଟାକୁ ରିଭ୍ୟୁ କରିବେ।
ଏଇଟା ଗୋଟେ ଭଲ ସଜେସନ୍ ତାଙ୍କର, ସେ ଗୋଟେ ଭଲ ଜିନିଷ ଏଟା, ୱେଲକମିଂ ଷ୍ଟେପ୍ ଡେଫିନେଟଲି ଏଟା। କାହିଁକି ମକ୍ ଡ୍ରିଲ୍ ମଝିରେ ମଝିରେ ହେଲେ ଲୋକମାନଙ୍କ ଭିତରେ ବି ଆୱାରନେସ୍ଟା ବଢ଼ିବ। ଯଦି କିଛି ସେଭଳିଆ ସିଷ୍ଟମ୍ ମାନେ ଯଦି କିଛି ମିସକ୍ରିଏଣ୍ଟସ୍ ଥାଆନ୍ତି ସେଭଳିଆ କିଛି ସାହସ କରିବା ପାଇଁ, ସେଗୁଡ଼ାକ ପ୍ରଥମରୁ ତାମାନେ ଜାଣିବେ ଯେ ନାଇଁ ଜିନିଷ ଏନି ମୋମେଣ୍ଟ କିଛି ହେଇପାରେ।
କେବଳ ବ୍ୟାଙ୍କ ନୁହେଁ, ଏଟିଏମ୍ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସ ତରଫରୁ ଦିଆଯାଇଛି ପରାମର୍ଶ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।